ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଜାଣିଥିବେ, OSSSC ତରଫରୁ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ ହେଇଥିଲା, ତାର ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ନିଜର ଯଦି ଆଇଡିକୁ ଲଗ୍ଇନ୍ କରି ଦେଖିବେ, ତାହେଲେ ଆପଣଙ୍କର ସ୍କୋର କେତେ ପେପର ୱାନ୍ରେ ରହିଛି, ପେପର ଟୁରେ କେତେ ରହିଛି, କଟ୍ ଅଫ୍ କେତେ ଯାଇଛି, ତା ବାବଦରେ ଜାଣିପାରିବେ। ଚାଲନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଗଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଆଇଡି, ପାସୱାର୍ଡ ଆପଣ ଦେବେ ବା ମୋବାଇଲ ନମ୍ବର, OTP use କରିବେ। କରିସାରିଲା ପରେ ଆପଣ ଏମିତି ଲଗ୍ଇନ୍ ପେଜଟି ଖୋଲିଯିବ। ଖୋଲିଗଲା ପରେ ଏଇପଟରେ ଆପଣଙ୍କର ଥିବ ଅନଲାଇନ୍ ଆସେସମେଣ୍ଟ ଯେଉଁ ସିଷ୍ଟମ ଅଛି, ସେଇଠି ଆପଣ କ୍ଲିକ୍ କଲେ ଏଇଠି ଲେଖାଯାଇଥିବ view provisional screening merit list, ଯୋଉଠି ଆପଣ ଏଇଟାକୁ ମୁଁ ସର୍କଲ କରୁଛି, ଆପଣ ଲକ୍ଷ୍ୟ କରିପାରିବେ, view provisional screening or merit list। ସେଇଟାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣ କ୍ଲିକ୍ କଲା ପରେ ଅନଲାଇନ୍ ଆସେସମେଣ୍ଟରେ ଭ୍ୟୁ ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ ଉପରେ କ୍ଲିକ୍ କରିବେ ଯେଉଁ ଲେଫ୍ଟ ସାଇଡ୍ରେ। ତାପରେ ଆପଣ ଏମିତି ପାଇବେ। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, କୋଉଥିରେ ଆପଣ ଦେଖିବାକୁ ଚାହୁଁଛନ୍ତି, ପୋଷ୍ଟ ଉପରେ କ୍ଲିକ୍ କରିବେ, ରେଭିନ୍ୟୁ ଇନ୍ସପେକ୍ଟର ଉପରେ କ୍ଲିକ୍ କରିବେ। ଓକେ, ରେଭିନ୍ୟୁ ଇନ୍ସପେକ୍ଟର କ୍ଲିକ୍ କଲା ପରେ ଆପଣଙ୍କର ଏଇଠି select to view provisional list, କ'ଣ ଦେଖିବେ? ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି ବା ସିଲେକ୍ଟ ଲିଷ୍ଟ ବା ଡିସ୍କ୍ୱାଲିଫିକେସନ ଲିଷ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଏଇଠି ଟୋଟାଲ PDF ଆପଣ ପାଇପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିଥିଲେ, ତାର ଆପଣ ଦେଖିପାରିବେ ସିଲେକ୍ସନ ଲିଷ୍ଟରେ। ଏବଂ ଏଇ ଯୋଉ ଜାଗାରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର Revenue Inspector provisional master merit list। ଆପଣ ଏଇଠି ଦୁଇଟା ଅପସନ ରହୁଛି, select to view the provisional ଲିଷ୍ଟରେ ଆପଣ ଦୁଇଟା ଜିନିଷ ରହିପାରିବେ। ତେଣୁ ଆପଣ ଯୋଉଟା ନିଜକୁ ସୁଇଟେବୁଲ, ଯୋଉଥିରେ ଆପଣ ଖୋଜିବାକୁ ଚାହୁଁଛନ୍ତି, ଆପଣ ସେଇଠି ଯାଇକି ଖୋଜିକି ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଡାଉନଲୋଡ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଯଦି ଆମେ ଏଇଟାକୁ ଦେଖିବା, ଯେକୌଣସି ଡିଷ୍ଟ୍ରିକ୍ଟର ଧରନ୍ତୁ ଗୋଟେ ଡାଉନଲୋଡ କରିକି ଦେଖେଇବି। ପ୍ରଥମେ ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ରିଟିନ୍ ଟେଷ୍ଟ ପ୍ରୋଭିଜନାଲ, ଯୋଉଟାକି merit list for the post of Revenue Inspector। ଆପଣ ଦେଖିପାରିବେ ପେପର ୱାନ୍ରେ କେତେ ମାର୍କ ରହିଥିଲା, ପେପର ଟୁରେ କେତେ। ଏଇଟା ଯେଉଁମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର କ୍ୟାରିୟର ମାର୍କ ସହ ଏଇଟା ଆପଣଙ୍କର ଲିଷ୍ଟ ଅଛି, ଆପଣ ଏଇଟାକୁ ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଆପଣଙ୍କର ଏଇ ଯୋଉ PDFଟା ଆପଣଙ୍କୁ ଦେଖେଇଲି, provisional list of disqualified candidate for the post of Revenue Inspector, ଯୋଉଟାକି ଆପଣ ଦେଖିପାରିବେ ତାଙ୍କର score below 35% mark ଏଗ୍ରିଗେଟ୍ରେ ଯୋଉ ହିସାବରେ ଆପଣଙ୍କ ଏଇଟା ଯେହେତୁ ଇଏ ସବୁ ଅଛି, ଲଙ୍ଗ ଲଙ୍ଗ PDF ଅଛି, ତେଣୁ ମୁଁ ଆପଣମାନଙ୍କୁ ଏଇଟାକୁ ବି ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି। ତା ସହରେ ଆପଣ ଯଦି ଚାହିଁବେ ନିଜେ ଡାଉନଲୋଡ କରିବା ପାଇଁ, ତାହେଲେ ଆପଣ ଏଠି ଯାଇକି ଡାଉନଲୋଡ ନିଜେ କରିପାରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚାହିଁବେ ଡାଉନଲୋଡ କରିକି ଦେଖିବେ। ଆପଣମାନେ ଚାହିଁଲେ ପିଲାମାନେ ଏଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ। ଯଦି ଡିସ୍କ୍ୱାଲିଫିକେସନ ପୁରା ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ୱାଲିଫିକେସନ ଯେଉଁମାନେ ଚାହୁଁଛନ୍ତି କେତେ ସ୍କୋର ଅଛି, ଏଇଠି ଲେଖିବେ select to view provisional list ଥିଲା, ଏଇଠି ତଳେ ମାରିବେ provisional written test master merit list, screening list and disqualification list। ତା ଉପରେ କ୍ଲିକ୍ କଲେ ଫାର୍ଷ୍ଟଟା ହେଲା ମାଷ୍ଟର, ଏଇଟା ଆପଣଙ୍କୁ ଆସିଯିବ। ଏଇ ଯୋଉ ଆସିଲା ଆପଣଙ୍କର written test provisional master merit list 1, 2, 3, 4, ଏଇଟା ଆସିବ। ଆପଣମାନେ ନିଜର ସ୍କୋର ଯାଇକି ଚେକ୍ କରିକି ଦେଖିପାରିବେ। ଏଇଟା ହେଲା ପୁରା ଡିଟେଲ୍ସ। ଆପଣ ଯେକୌଣସି ଉପରେ ଭ୍ୟୁ କ୍ଲିକ୍ କଲେ ଆପଣ ଭ୍ୟୁ କ୍ଲିକ୍ କରିକି ସେଇଟାକୁ ଆପଣ ଦେଖିପାରିବେ। ବୁଝିହେଲା? ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର କରିବାକୁ କେବେ ଭୁଲିବେନି ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ କରି ରଖନ୍ତୁ ଏମିତି ସବୁବେଳେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। Thank you ସମସ୍ତଙ୍କୁ। God bless you.